ପିଲାଙ୍କ ଭବିଷ୍ୟତ ସହ ବୋହୂ ଚୋରି ଖେଳୁଛନ୍ତି ରାଜ୍ୟ ସରକାର। କେନ୍ଦୁଝରରେ ପୁଣି ଗଣିତ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। କ'ଣ କରୁଛନ୍ତି ରାଜ୍ୟ ସରକାର? କ'ଣ କରୁଛି ଶିକ୍ଷା ବିଭାଗ? ଏମିତି ଚାଲିଛି ଶାସନ। ଚୁଲିକି ଗଲାଣି ସର୍ବଶିକ୍ଷା ଅଭିଯାନ। ପିଲାଙ୍କ ଭବିଷ୍ୟତ ପଛେ ଅନ୍ଧାର ହେଉ ଚଳିବ, କିନ୍ତୁ ସରକାରର ଭବିଷ୍ୟତ ସୁରକ୍ଷିତ ରହିବା ଦରକାର। ପିଲାଙ୍କ ପାଠପଢ଼ା ପଛେ ଚୁଲିକି ଯାଉ, କିଛି ଯାଏ ଆସେ ନାହିଁ, କିନ୍ତୁ ସରକାର ପିଲାମାନଙ୍କ ପାଇଁ ଭଲ କାମ କରୁଛନ୍ତି ବୋଲି ପ୍ରଚାର ହେବା ଦରକାର। ଏମିତି କରି ଏବେ ପିଲାଙ୍କ ଭବିଷ୍ୟତ ସହ ବୋହୂଚୋରି ଖେଳୁଛନ୍ତି ରାଜ୍ୟ ସରକାର। ଗୋଟିଏ ଭୁଲ ଥରେ କି ଦୁଇଥର ହୋଇପାରେ, କିନ୍ତୁ ସେହି ସମାନ ଭୁଲ ବାରମ୍ବାର ଘଟିଲେ ତାକୁ ଜାଣିଶୁଣି କରାଯାଉଛି ବୋଲି ବୁଝିବାକୁ ପଡ଼ିବ। କେନ୍ଦୁଝରରେ ପୁଣି ମାଟ୍ରିକ ଗଣିତ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ଆସିବା ପରେ ଅଭିଭାବକମାନଙ୍କ ରାଗ ଏବେ ପଞ୍ଚମ ଛୁଇଁଛି। ସରକାର କେବଳ ମିଛ ପ୍ରଚାର କରିବାରେ ବ୍ୟସ୍ତ, କିନ୍ତୁ ବାସ୍ତବ କଥା ବହୁତ ଅଲଗା ବୋଲି ଅଭିଭାବକମାନେ ରାଗି ଯାଇଛନ୍ତି। ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଆଜିର ପରୀକ୍ଷା ହୋଇଥିବା ପ୍ରଶ୍ନପତ୍ର ସହ ଅନେକ ମିଶିଯାଉଛି, କିନ୍ତୁ ବୋର୍ଡ ସଭାପତି ଏହାକୁ ଖଣ୍ଡନ କରିବା ସହ ଗଣମାଧ୍ୟମ ଉପରେ ଦୋଷ ଲଦିବାକୁ ଚେଷ୍ଟା କରିଥିଲେ। ପୂର୍ବରୁ ମଧ୍ୟ କେନ୍ଦୁଝରର ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ହୋଇଥିଲା, ଯାହାକୁ ବୋର୍ଡ କର୍ତ୍ତୃପକ୍ଷ ଖଣ୍ଡନ କରିଥିଲେ। ଏହା ପୂର୍ବରୁ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ ଏହାକୁ ନେଇ ଏବିଭିପି ପକ୍ଷରୁ କଡ଼ା ପ୍ରତିବାଦ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲା ଏବିଭିପି। ତେବେ ସରକାର ଆଗକୁ ପ୍ରଶ୍ନପତ୍ର ଭାଇରାଲକୁ ନେଇ ସତର୍କତା ଅବଲମ୍ବନ କରିବାକୁ ଅଭିଭାବକମାନେ କହିଛନ୍ତି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.